ରାଜଧାନୀରେ ଅଗ୍ନିବର୍ଷା। ଭୁବନେଶ୍ୱର ସମେତ କଟକ, ନୟାଗଡ଼, ମାଲକାନଗିରି, କୋରାପୁଟରେ ଅସମ୍ଭାଳ ସ୍ଥିତି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ। 43ରୁ 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଶିଶୁ, ବୟସ୍କ, ରୋଗୀ ଏବଂ ଗର୍ଭବତୀଙ୍କ ପାଇଁ ସାଜିପାରେ ଘାତକ। ଦିନ 11ରୁ 3 ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା। ଟାଣ ଖରାରେ ଘରୁ ନ ବାହାରିବାକୁ ପରାମର୍ଶ। କିଛି ଦିନର ଆଶ୍ୱସ୍ତି ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହଟ୍ ଆଣ୍ଡ ହ୍ୟୁମିଡ୍ ପାଣିପାଗ ଅନୁଭୂତ ହୋଇଛି। ବିଶେଷକରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତିର ଅଘୋଷିତ କର୍ଫ୍ୟୁ ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ଫେଜ୍ଟି ରହୁଛି, ସେଥିରେ ଆପଣଙ୍କର 3ରୁ 4 ଦିନ ହୁଏତ ଗ୍ରୀଷ୍ମ ପ୍ରବାହ ରହିବ, କାରଣ 17ରୁ 20 ଯେଉଁ ରହୁଛି ସେଇଟା ସବୁଠୁ ପିକ୍ ଫେଜ୍ ରହିବ, କାରଣ ସେ ସମୟରେ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ପଶ୍ଚିମ ଓଡ଼ିଶା ଅଞ୍ଚଳ ରହୁଛି, ଯେମିତି ବଲାଙ୍ଗୀର, ଟିଟଲାଗଡ଼, ଭବାନୀପାଟଣା ହେଲା, ବୌଦ୍ଧ, ସୋନପୁର, ତା ସହିତ ଆପଣଙ୍କର ବଲାଙ୍ଗୀର ଏବଂ ଝାରସୁଗୁଡ଼ା, ଏସବୁ ବେଲ୍ଟରେ ଆପଣଙ୍କର 40 43 ଡିଗ୍ରୀ ତାପମାତ୍ରା ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି। ତେଣୁ ସେ ସମୟରେ ପିକ୍ ଫେଜ୍ ରହିବ। କିନ୍ତୁ ଉପକୂଳ ଓଡ଼ିଶା ଯେଉଁ ଦେଖିବା, ଉତ୍ତର ଉପକୂଳ ଓଡ଼ିଶା ଯେଉଁଟାକି ବାଲେଶ୍ୱର ହେଲା, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଏସବୁ ଅଞ୍ଚଳରେ ତାପମାତ୍ରା ଆପଣଙ୍କର ଯଦି 40 ଡିଗ୍ରୀ ଛୁଉଁଛି, ତାହେଲେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି।
ରାଜ୍ୟକୁ ଏବେ ଉତ୍ତର ପଶ୍ଚିମ ଦିଗରୁ ପ୍ରଚୁର ଉଷ୍ମ ଓ ଶୁଷ୍କ ପବନ ପ୍ରବାହିତ ହେଉଛି। ପ୍ରଭାବରେ ଆସନ୍ତା 3ରୁ 4 ଦିନ ମଧ୍ୟରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆସନ୍ତାକାଲି ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ସ୍ଥିତି ପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 16 ତାରିଖରେ 12ଟି ଜିଲ୍ଲା, 17 ତାରିଖରେ 16ଟି ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଯାଇଛି। ତେବେ 18, 19 ଏବଂ 20 ତାରିଖରେ ଚଳିତ ସିଜିନ୍ର ସବୁଠାରୁ ପିକ୍ ସ୍ଥିତି ରହିବ ବୋଲି ଆକଳନ କରାଯାଇଛି। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ସାଂଘାତିକ ସ୍ଥିତି ଅନୁଭୂତ ହେବ।
ତେଣୁ ଯଦି ଆପଣ ସିଧାସଳଖ ଭାବେ ଖରାରେ ଏକ୍ସପୋଜ୍ ହେଉଛନ୍ତି, ତ ନିଶ୍ଚିତ ଭାବରେ ସାଧାରଣ ଯେଉଁ ରହୁଛନ୍ତି ଆମର, ଯଦିଓ ଏଇ ଯେଉଁ ଖରା ଆମର ସାଧାରଣ ଲୋକଙ୍କ ପାଇଁ ସହନଶୀଳ, କିନ୍ତୁ ଯଦି ସମ୍ବେଦନଶୀଳ ବ୍ୟକ୍ତି ଯେଉଁମାନେ ରହୁଛନ୍ତି, ଯେଉଁ ମହିଳା, ସାଧାରଣତଃ ମହିଳାମାନେ ହେଲେ, ଛୋଟ ପିଲା, ବୟସ୍କ ବ୍ୟକ୍ତି, ରୋଗକ୍ରାନ୍ତୀୟ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ଏମାନେ ଯଦି ସିଧାସଳଖ ଭାବେ ଖରା ସଂସ୍ପର୍ଶରେ ଆସୁଛନ୍ତି, ନିଶ୍ଚିତ ଭାବେ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ସେମାନେ ଖରାଠାରୁ ଦୂରେଇ ରୁହନ୍ତୁ। ଶୋଷ ନ ଲାଗୁଥିଲେ ବି ଯଥେଷ୍ଟ ପାନୀୟ ଗ୍ରହଣ କରିବା ପାଇଁ ଆମ ତରଫରୁ ସୂଚନା ଜାରି କରିଛି। ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ, ଖାସ କରିକି ନିର୍ବାଚନ ମେଳି ଆଉ ଯେଉଁ ଆପଣଙ୍କ ରାଲି, ଏଗୁଡ଼ିକ ଜୁଡ଼ିସିୟସଲି ଆପଣଙ୍କର ମନିଟର ହେବା ଉଚିତ, କାରଣ ବର୍ତ୍ତମାନ ସମୟରେ ଯେଉଁ ଗହଳି ହେଲେ ଅତ୍ୟଧିକ, ତାହା ମଧ୍ୟ ଆପଣ ଖରା ଉଚ୍ଚ ତାପମାତ୍ରାରେ ଏମାନେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛନ୍ତି।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ଅଂଶୁଘାତ ମୁକାବିଲା ନେଇ ପ୍ରସ୍ତୁତି ରହିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇଏମ୍ଡି ମଧ୍ୟ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।